ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନବୀନ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଅପାରଗତା ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲୁଛି। ସେହି ପ୍ରକ୍ରିୟା କ୍ରମରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଭୁବନେଶ୍ୱରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ସ୍ଥାଣୁତା, ଯାହାରେ ଭୁବନେଶ୍ୱର ଜନସାଧାରଣ ଆଜି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ତା ପ୍ରତିବାଦରେ ଆଜି ଆନ୍ଦୋଳନ ଚାଲିଛି।
ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଦେଖୁଛନ୍ତି ଯେତେବେଳେ ବାରମ୍ବାର ଅଭିଯୋଗ ହଉଛି, ବର୍ତ୍ତମାନ ଡମ୍ପିଂ ୟାର୍ଡ ମଧ୍ୟ ଗୋଟେ ବିରାଟ ବଡ ସମସ୍ୟା, ତାକୁ ନେଇ ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଆନ୍ଦୋଳନ।
ଦେଖନ୍ତୁ, ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଇଏ ଜନସାଧାରଣଙ୍କର ପଇସା, ଇଏ କଥାକୁ କୋଉଠି ନା କୋଉଠି ଅବାଟରେ ଖର୍ଚ୍ଚ କରୁଛନ୍ତି, ଅଣଦେଖା କରୁଛନ୍ତି। ଏମାନଙ୍କର ଯୋଜନାବଦ୍ଧ ଭାବରେ ଖର୍ଚ୍ଚ ନ କରିବାରୁ ଆଜି ସହର ସାରା ପଚା ଦୁର୍ଗନ୍ଧମୟ ବାୟୁମଣ୍ଡଳ ପାଲଟିଛି। ତା ବିରୁଦ୍ଧରେ ଇଏ ସଚେତନ କରିବା ପାଇଁକି ଆମେ ଗାଡ଼କଣ ଡମ୍ପିଂ ୟାର୍ଡକୁ ପରିଦର୍ଶନ ଯାଇଥିଲୁ, ସେଠି ଅନୁଧ୍ୟାନ କରିଥିଲୁ। ପର ମୁହୂର୍ତ୍ତରେ ଗତ 4 ତାରିଖରେ ଆମେ ଧାରଣା ଦେଲୁ ସେ ଜାଗାରେ ଏବଂ ସଚେତନ କରିଲୁ, ତୁରନ୍ତ ଏହାର ପ୍ରତିକାର କରନ୍ତୁ। ଏ କଥାକୁ ଅଣଦେଖା କରିଲେ। ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମକୁ ଘେରାଉ କରାଯାଉଛି। ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଛି ବିଏମସି ଏବଂ ଯେଉଁଭଳି ଭାବରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ଆଧାର କରିକି ଆଜି ବିଏମସି ଘେରାଉ କରାଯାଉଛି।
ଭାବରେ ଅନ୍ୟପଟେ ବିଜେପି ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିଭଳି ଭାବରେ ଯଦି କହିବେ, କଣ ଦାବି ରହିଛି, ମୁଖ୍ୟ ଦାବି କଣ ରହିଛି? ଆଉ ବିଶେଷ କରି ଯେତେବେଳେ ପରିମଳ କଥା ଆସେ, ବାରମ୍ବାର ବିଜେପି ୟାକୁ ନେଇ ବିରୋଧ କରିଛି, ଲୋକଙ୍କ ସହିତ ଅଛି, ଲୋକଙ୍କର ଯାହା ମୁଖ୍ୟ ଦାବି, ଲୋକଙ୍କର ଯାହା ସମସ୍ୟା, ତାକୁ ନେଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲେଇଛି। ବିଜେପିର ଯିଏ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଏଭଳି ଭ୍ରଷ୍ଟାଚାର ସରକାରକୁ
କେମିତି ଦେଖୁଛନ୍ତି? କାରଣ କେବଳ ରାଜ୍ୟରେ ନୁହଁ, ଯଦି ଭୁବନେଶ୍ୱର କଥା ଦେଖିବା ଅନେକ ପ୍ରସଙ୍ଗ ରହିଛି। ଯଦି ପରିମଳ କଥା କହୁଛେ, ଆପଣ ଲୋକଙ୍କ ସହିତ ଲୋକଙ୍କ ପାଇଁ ଆଜି
ନାଇଁ ଆଜ୍ଞା, ଦେଖନ୍ତୁ, 23 ବର୍ଷ ଭିତରେ, 23 ବର୍ଷ ଶାସନ କଲେଣି, 23 ବର୍ଷ ଭିତରେ ଏ ସରକାର ଲୋକଙ୍କୁ କ'ଣ ଦେଇଛି? ଏ ଲୋକଙ୍କୁ ଦେଇଛି ଭ୍ରଷ୍ଟାଚାର ଶାସନ, ଏ ଲୋକଙ୍କୁ ଦେଇଛି କଳଙ୍କିତ ଶାସନ, ଲୋକଙ୍କୁ ଦେଇଛି ନାରୀ ନିର୍ଯାତନା। ତେଣୁ ଭୁବନେଶ୍ୱର ପରିପ୍ରେକ୍ଷୀରେ କହିଲେ ଭୁବନେଶ୍ୱରବାସୀ ପାଞ୍ଚ ପାଞ୍ଚ ଥର ଏ ସରକାରକୁ ଭୋଟ ଦେଇଛନ୍ତି, ମ୍ୟୁନିସିପାଲିଟିକି ଭୋଟ ଦେଇଛନ୍ତି। ତା ପ୍ରତିବଦଳରେ ଭୁବନେଶ୍ୱରବାସୀଙ୍କୁ ଇଏ କ'ଣ ଦେଇଛନ୍ତି? ବର୍ଷା ଦିନ ଆସିଲେ ନର୍ଦ୍ଦମା ଜଳ ଭୁବନେଶ୍ୱରବାସୀଙ୍କୁ ଦେଇଛନ୍ତି ଏବଂ ସେଇଭଳି ଭାବରେ ଡେଙ୍ଗୁ ମଶା ଏବଂ ମ୍ୟାଲେରିଆର ରୋଗ ଭୁବନେଶ୍ୱରବାସୀଙ୍କ ଉପରେ ଲଦିଛନ୍ତି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ସୈନିକ ସ୍କୁଲଠାରେ ଏକ ଡମ୍ପିଂ ୟାର୍ଡ କରିଛନ୍ତି ପାହାଡ଼ ସଦୃଶ୍ୟ, ଯାହାଦ୍ୱାରା ଲୋକମାନେ ଲକ୍ଷ ଲକ୍ଷ ଲୋକ ରୋଗାକ୍ରାନ୍ତ ହେଲାଣି, 2ଟି ହସ୍ପିଟାଲ ବନ୍ଦ ହେବାକୁ ବସିଲାଣି, 3ଟି ମନ୍ଦିର ବନ୍ଦ ହେବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହେଇକି ବସିବ ନାହିଁ। ୟା ବିରୁଦ୍ଧରେ ମହାସଂଗ୍ରାମ, ମହା ଆନ୍ଦୋଳନ ଆରମ୍ଭ ହେଇଛି। ଯେ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାକୁ ସୁଧରା ନଯାଇଛି, ଯେ ପର୍ଯ୍ୟନ୍ତ ଲୋକଙ୍କର ଏ ଅଧିକାରକୁ ଏମାନେ ଛଡ଼େଇକି ରଖିବେ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ଏ ଲଢ଼େଇ ଜାରି ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।